ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଜନ୍ମେଜୟ ସୁନା। ଆଜି ଆମେ ବୁଲି ଆସିଛୁ ପାତାଳଗଙ୍ଗାକେ। ତ ଆପଣମାନେ ଦେଖିପାରୁଥିବେ, ଦେଖନ୍ କେନ୍ତା ଡଙ୍ଗର ଅଛେ, ପୁରା ବଡ଼ଟା। ତାରି ପାଖେ ଡ୍ୟାମ୍ ଗୋଟେ ଅଛେ, ଯେନ୍ କି ଆମେ ଭଲ ଲାଗୁଛେ ଦେଖବାର୍ ଲାଗି ସିନ୍। ଏ ବାଟ ବି ଏଟା ପୁରା ପୁରା ବହୁତ ବ୍ୟୁଟିଫୁଲ ନଜାରା ହେ। ଦେଖା, କ୍ୟାମେରା ଦେଖା। ଇଟା ଏ ବାଟକେ ଯାସନ୍ ପାତାଳଗଙ୍ଗା। ଇନୁ ଆର୍ 1-1.5 କିଲୋମିଟର ହେବା ପାତାଳଗଙ୍ଗା। ହେ ସାଇଡ୍ କେ ହେଟା ଯିବାଟା ହେ। ଆର୍ ଇ ସାଇଡ୍ ଯେନ୍ ରାସ୍ତା ଅଛେ ଇଟା ଖରିଆର ଯିବା ରାସ୍ତା। ଇନୁ ଆର୍ ଅଛେ ପାଖାପାଖି 31 କି 30 କିଲୋମିଟର ହେବା ଖରିଆର। ତ ଆମେ ପାତାଳଗଙ୍ଗା ବୁଲି ଯିବାର ଲାଗି ଆସିଛୁଁ। ଓକେ, ତ ଚାଲ ପାତାଳଗଙ୍ଗା ନେ ମିଲମା। ତ ଆପଣମାନେ ଦେଖିପାରୁଥିବେ, ଆମେ ଇଛନ୍ ପାତାଳଗଙ୍ଗା ପହଞ୍ଚି ସାରଲୁ ନା। ଆର୍ ଏବେ ଯେନ୍ ଜାଗାନେ ଅଛୁଁ, ସୀତା ମାତାକେ ଯେତେବେଲେ ଶୋଷ ଲାଗଲା ଯେ ରାମ ଭଗବାନ କୁଡ଼ି କରି ପାଏନ୍ ପିଇଥିଲେ, ହେ ପାଖେ ପାଏନ୍ ପିଇଥିଲେ। ଚାଲ ଯିମା ସେ ଜାଗାକେ ଦେଖିକି ଆଏମା। ଇଟା ହଉଛେ ସେ ଜାଗା, ଯେନ୍ ଜାଗା ନେ କି ରାମ ସର୍ ପିନ୍ଧିକରି ପାଏନ୍ ବାହାର କରିଥିଲେ। ତ ଇଟାର ନାଁ ହଉଛେ ପାତାଳଗଙ୍ଗା। ଇଟା ଇ ଭିତରେ ପୁରା 24 ଘଣ୍ଟା ପାଏନ୍ ବାହାରୁଥିସି। ଆର୍ ଯେତେବେଲେ ବୋଲବମ୍ ହେସି, ହେତ୍କି ବେଲେ ସବାଇ ଆଏସନ୍ ଇନକେ। ହେନେ ଗୁଟେ ଜାଗା ଅଛେ, ହେ ଜାଗାନେ ସବୁ ଗଦା ଫଦା କରସନ୍। ଆର୍ ଲେଫ୍ଟ ସାଇଡ୍ କେ ଯେନ୍ ବାଡ଼ା ଫଡ଼ା ଦିଆ ହେଇଛେ, ଇ ବାଡ଼ା ଦେଲା ଜାଗାତି ସବୁ ଲେଡିଜ ମାନେ ଗାଧସନ୍। ଆର୍ ଇଟା ମନ୍ଦିର ମାନେ ବନୁଛେ ଅଧା। ନଜାରା ପୁରା ଏକ ନମ୍ବର ଲାଗୁଛେ, ଥଣ୍ଡା ଥଣ୍ଡା ବି ଲାଗୁଛେ। ଏଟା ଗଣେଶ ଭଗବାନର ମନ୍ଦିର। ବୋଲ ବମ୍ ବେଲକେ ଏଇ ଭିତରେ ଆଏସନ୍ ଆର୍ ପୂଜା କରସନ୍। ଏଟା ଶିବ ମନ୍ଦିର। ଆର୍ ଏଟା ହଉଛେ ଜଗନ୍ନାଥ ମନ୍ଦିର। ନାଇଁ ଦିଶବାର, ଖରା ଯେନ୍ତା କରୁଛେ ଯେ। ଆଜି ପୁରା ସୁନସାନ ଲାଗୁଛେ। ଆର୍ ମୋର୍ ସାଙ୍ଗେ ଆସିଛେ ଅଜୁ। ହ୍ୟାଲୋ କରିଦେ, ହ୍ୟାଲୋ କର। ଆର୍ ଆୟୁଷ। ଆମେ ପୁରା ଟିମ୍ ଆସବାର ଥିଲା, ହେଲେ ସବୁ ଏଇ ବାଟ ସେ ବାଟ ହେଇଗଲେ ଯେ ନି ଆସି କେନ୍ ବି। ଏଟା ମନ୍ଦିର ମାନେ ବନୁଛେ, କମ୍ପ୍ଲିଟ ନି ହେବାର। ଆର୍ କିଛି ପୂଜା ପାଠ ନାଇଁ ନା ଆଜି ଯେ, ଖାଲି ଅଛେ ପୁରା। ଚାଲ ସେ ଉପରକେ ଯିମା ବୁଲି। ଆଗ ବାଟେ ଆର୍ ବି ମନ୍ଦିର ମାନେ ଅଛେ, ହୋଟେଲ ମାନେ ବି ଅଛେ, କ୍ୟା କିଛି ଦେଖେଇବା। ଚାଲ, ଭୋକ ବି ଲାଗଲା। ଏଇ ବାଟେ ବି ଦୁକାନ ଅଛେ ଏଟା। ଯେତେବେଲେ ବୋଲବମ୍ ହେସି, ହେତ୍କି ବେଲେ ହେ ପାଖେ ପାଖେ ପୁରା ସବୁ ବାଟକେ ଦୁକାନ ବଜାର ଲାଗେ। ଏ ଉପର ମନ୍ଦିର ଯିମା କାଏଁ? ଚାଲ, ଉପର ମନ୍ଦିର ଯିମା। ଉପରେ ଋଷି ମଠ ଅଛେ, ଚାଲ ଦେଖିକରି ଆଏମା। ସବୁ ଅଲେଖ ବାବା ମାନେ ରହେସନ୍, ହେଟା ତାକର ଘର ମାନେ। ଆର୍ କାମ କବାର୍ କରସନ୍ ସବୁ। ଆର୍ ଏଇଟା ଯେନ୍ ଅଛେ, ଇନେ ପହଁରି ହେସି। ଏଇଟା ପହଁରି ମଣ୍ଡପ, ଏଇଟା ନାଚସନ୍ ସବୁ ପହଁରି ହେଲେ। ତ ତଲକେ ଯିମା ନା, ଚଲ। ଆର୍ ଗୁଟେ ମନ୍ଦିର ଅଛେ, ହେ ଭିତର ସାଇଡ୍ କେ ଆର୍ ଗୁଟେ ମନ୍ଦିର ଅଛେ, ତଲ ଆଡ଼କେ ଯିମା, ଦେଖିକରି ଆଏମା ମନ୍ଦିର। ଇଟା ଛୁଆ ପିଲା ମାନେ ଉତୁର ମେଥୁଛନ୍ ସବୁ। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ କର।
Hello, hello, hello.
Hello କର, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ କର।
ହ୍ୟାଲୋ।
ହଁ। ହ୍ୟାଲୋ କର, ହ୍ୟାଲୋ କର। ହ୍ୟାଲୋ।
ଯଦି ଆପଣମାନଙ୍କର ଭିତରେ ଯଦି କେନ୍ ଆସବାର ଇଚ୍ଛା ଅଛେ ଇନକେ ବେଲେ ଖରିଆର ଆସବାକେ ପଡ଼ବା। ତାପରେ ଖରିଆର ନୁ ଇ ଜାଗା ଖେନି 30-31 କିଲୋମିଟର ଅଛେ। ହେନୁ ବାଇକ୍ରେ ୟା ବସ୍ ନେ ଆଇବାକେ ପଡ଼ବା। ଇନେ ପାଖେ ଆଖେ ଭଲ୍ ହୋଟେଲ ହୁଟଲା ନାଇଁ ନା। ଖରିଆର ନୁ ନାଇଁ ହେଲେ ବୋଡ଼େନ ନୁ ନିକେ ପାର୍ସଲ ଆନିକରି ଆସବ ଆର୍ ମସ୍ତ ଖେଇ ଖେଇ କରି ବୁଲବ। ଏନେ ବେଶୀ କିଛି ବୁଲବାର ଜାଗା ନାଇଁ ନା, ଖାଲି ପୂଜା ପାଠ ଲାଗି ଭଲ୍ ଅଛି। ହେଲେ ଆର୍ ବାକି କିଛି ବୁଲବାର ଲାଗି ଭଲ୍ ଜାଗା ନାଇଁ ନା। ଇ ସିଜନ ତି ଆସଲେ ପୁରା ବୋର୍ ହେ। ବୋଲବମ୍ ସିଜନ ନେ ଆସଲେ ୟା କିଛି ପୂଜା ପୂଜି ହେବାର ବେଲକେ ହେଲେ ପୁରା ବଢ଼ିଆ ଲାଗବା। ଆର୍ ଏବେ ହେଲେ କିଛି ଲାଭ ନାଇଁ। ଏଟା ଖାଲି ଜାନିଥା ବୋଲି କୁହା ହଉଛି। କେ କିଛିଟା ନି ଦେମା କି? ମଙ୍ଗଳସୂତ୍ର। ଏଟା ତ ଟାଇମ୍ ନି ଆସବାର୍ ତା। ମଙ୍ଗଳସୂତ୍ର ନି ଦେବାର ଟାଇମ୍ ନି ଆସବାର୍ ତା। ଯେବେ ଆସବା ହେବେ ନି ଦେବା। ଇନେ ଯାତ୍ରା ହେସି, ଯେନ୍ ଟାଇମ୍ ନେ ଯାତ୍ରା ହେସି, ସେ ଟାଇମ୍ ନେ ବହୁତ ଭିଡ଼ ହେସି। ଇ ଜାଗା ପୁରା ପୂଜା ପାଠ ଲାଗି ପୁରା ଭିଡ଼ ହେଇଯାଏସି। ଗାଡ଼ି ଘୋଡ଼ା ଲାଗି ପାର୍କିଂ ବି ସୁବିଧା ନି ହେଇପାରେ। ହେ ବାହାର ବାଟେ ଗାଡ଼ି ରଖିକରି ଆସବାକେ ପଡ଼ସି। ତ ଯିମା, ରିଟର୍ନ କର୍ମା। ତ ଏବେ ଇଟା ଆମେ ବାହାରମୁ ନା। ଏଇଟା ହୋଟେଲ ମାନେ ଥିଲା, ବନ୍ଦ ହେଇଗଲା। ଏଟା ହଉଛେ ଦୁର୍ଗା ମନ୍ଦିର। ତ ଏବେ ଆମେ ଘର ଯିବାର ଲାଗି ରେଡି। ଇନେ ଆର୍ ତ କିଛି ବୁଲବାର ଲାଗି ଜାଗା ବି ନି ନା। ଯାହାକେ ପୂଜା ପାଠ କରବାର ଅଛେ ବୋଇଲେ ପୂଜା ପାଠ ଲାଗି ବଢ଼ିଆ ଜାଗା ହେ। ଆର୍ ଶିବ ପୂଜା ଯେନ୍ ଟାଇମ୍ ନେ ହେସି, ହେ ଟାଇମ୍ ନେ ଏକା ଆସଲେ ଫାଇଦା ହେ। ଆର୍ ସହଜର ଦିନ ଆସଲେ କିଛି ଫାଇଦା ନାଇଁ, ଇନେ କିଛି ଖାଇବାର ପିଇବାର କେ ବି ନାଇଁ ମିଲେ, ପାଏନ୍ ପୁନା ବି ନି ନା ଭଲଟା। ଇଟା ସବୁ ପାହାଡ଼ ଇଲାକା ଏ ଯେ ସବୁ ପାଏନ୍ ପୁରା ପଥର ପଥର ଲାଗବା। ହେଥିଲାଗି ପାଣି ଆର୍ ଖାନା ପିନା ଧରିକରି ଆସବ ଆର୍ ଭଲସେ ବୁଲବ। ଭିତରେ ମନ୍ଦିର ମାନେ ସାତ ଆଠଟା ଅଛେ, ମସ୍ତ ଜାଗା ଏ, ପୁରା ଥଣ୍ଡା ଲାଗବା। ଯେନ୍ ଦିନ ଆସିପାର, ଯେବେ ଆସିପାର, ସବୁଦିନ ଖୁଲା ଥିସି। ଆର୍ ବେଶୀ ଦୁରିଆ ବି ନି ନା, ଖରିଆର ନୁ ବେଶ 30 କିଲୋମିଟର ଅଛେ। ଆସନ୍, ମଜା କରନ୍, ନିଜର ଫ୍ୟାମିଲି ସାଙ୍ଗେ ଆସନ୍, ବେଷ୍ଟ ଜାଗା ପୁରା ବୁଲି ବୁଲା କରି ଯନ୍। ଆମେ ଏବେ ଫିରୁଛୁ ନା, ବାଟର ସିନ୍ ଯେନ୍ଟା ବି ଅଛେ ସବୁ ଦେଖବ। ତ ଇଟା ହଉଛେ ଆମର ଦ୍ୱାରଶନି ମନ୍ଦିର। ଇଟା ବୋଡ଼େନ ଆର୍ ପାତାଳଗଙ୍ଗାର ମଝିରେ ପଡ଼ସି। ଭଗବାନର ଦର୍ଶନ କରି କରି ଯିବେ, ଯେନ୍ଟା ମନସ୍କାମନା ଥିବା ସେଟା ପୁରା ହେଇଯାଏସି ଇନା। ଇଟା ହଉଛେ ସେ ବ୍ରିଜ, ଯେନ୍ଟା କି ଆମେ ଆଇସିଥିଲୁ ଏଟା ପହଲା ଇଆଡ଼କୁ। ବହୁତ ବଢ଼ିଆ ଅଛି ଜାଗା, ପୁରା ବୁଲବାର୍ ଲାଗି ଭଲ ଲାଗୁଛେ, ଭୋଜି ଭୁଜା କରବାର୍ ଲାଗି ବି ମସ୍ତ ଅଛି ଜାଗା। ତ ଲାଷ୍ଟ ତକ୍ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ସେମାନେ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦିଅ, ଆର୍ ଯେନ୍ମାନେ ଆଗରୁ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛେ, ଆଜିର ଭିଡ଼ିଓ ଏତ୍କି ନେ ଶେଷ କର୍ମା ନା ଆମେ, ଫେର୍ ମିଲମା ବଢ଼ିଆ ଜାଗା ଗୋଟେ ଯାଇକରି। ହେତ୍କି ବେଲ ଲାଗି ଧନ୍ୟବାଦ। Keep watching, keep subscribing, keep loving, keep supporting.